ଟୁଙ୍ଗୁରୁ ତତେ ବର୍ଷା ବାନ୍ଧିଲା ରାଖୀ, ଭାବିଲାନି ସିଏ ଘଇତା ବୋଲି। ଟୁଙ୍ଗୁରୁ ତତେ ବର୍ଷା ବାନ୍ଧିଲା ରାଖୀ, ଭାବିଲାନି ସିଏ ଘଇତା ବୋଲି।
ତୋ ହାତରେ ସିଏ
ବାନ୍ଧିଦେଲା ରାଖୀ, ତୋ ହାତରେ ସିଏ ବାନ୍ଧିଦେଲା ରାଖୀ, ଘଇତାରୁ ହେଇଗଲୁ ଭାଇ। ଅଟରେ ଆରମ୍ଭ, ଖଟରେ ଶେଷ, ଘଇତାରୁ ଆରମ୍ଭ, ଭାଇର ଶେଷ। ଟୁଙ୍ଗୁରୁ ତତେ ବର୍ଷା ବାନ୍ଧିଲା ରାଖୀ, ଭାବିଲାନି ସିଏ ଘଇତା ବୋଲି। ଆଜି ହେଉଛୁ ରକ୍ଷାବନ୍ଧନ, ସମସ୍ତଙ୍କୁ ଅଭିନନ୍ଦନ। ତ ଅଭିନନ୍ଦନଟା ଆମେ ଜଣେଇବା ପୂର୍ବରୁ ଟୁଙ୍ଗୁରୁ ବର୍ଷା ଦୁଇ ଦୁଇ ଜଣଙ୍କୁ ଜଣା ହେଇଯାଇଛନ୍ତି।
ଆଉ ମୁଁ କାଳେ ଶୁଣିନି, ସିଏ କଣ ସେଟାରୁ ସେଟା ହେଇଯାଇଛନ୍ତି ପରା।
କେଟା ଭାଇ?
ଏ ଖଟରୁ ଆରମ୍ଭ କରିକି ସେଟାରୁ ସରିଯାଇଛନ୍ତି ଆଉ।
ମାନେ ରାକ୍ଷୀଟା ମୁଁ ଭାବୁଛୁ ତା ହାତରେ ବାନ୍ଧିକି ଭୁଲ କରିଦେଲା, ମାନେ ସେଇଟାର ବାନ୍ଧିବା, ମାନେ ତାଳୁର ବାନ୍ଧିଥାନ୍ତା ରାକ୍ଷୀଟା। ତମ ଦୁଇ ଜଣଙ୍କର ପ୍ରେମ କାହାଣୀ କେବେ ସରିବ? ଶଳା ମରିନେ ବି ଶଳା ପଇସାର ବାହାରିବ।
ଫାଷ୍ଟ ତତେ ଅଟୋରେ ବୁଲେଇ ନେମି ଧନମଣି, ଖଟରେ ଶେଷ କରିମି।
ତୋ ସାଥିରେ ଖେଳ କରି
ତତେ ଛାଡ଼ି ଦେମି, ଶେଷରେ ଭାଇ କରିଦେମି।
ଲାଷ୍ଟରେ ହେଇଗଲା ଘଇତାରୁ ପଇତା, ମାନେ ଭାଇ। ଆଉ ଯାତ୍ରାରୁ ଆଉ ଯାହା କରୁଛ କରିଯାଉ, ତମକୁ ଆଉ ପାରିହବନି। ଶଳା ଟୁଙ୍ଗୁରୁ ନା ଯେମିତି ସେମିତି କାମ ବି ତୋର। କେତେଟା ବାହାନେ ମନ ଶାନ୍ତି ହବ? ହଁ ରେ ଭାଇ, ବର୍ଷାକୁ ଛାଡ଼ିଲା, ଆଉ ଜଣକୁ ବାହା ହେଇଛି, ଫେର ତାକୁ ଛାଡ଼ିବ, ଆଉ କାହାକୁ ବାହା ହବ। ତା ମାନେ ଏଠି ଚାଲିଛି ଅଦଳ ବଦଳ। ଆଉ ବର୍ଷା ଜଣକୁ ଛାଡ଼ିଲା, ଜଣକୁ ଧରିଲା, ଫେର ସିଏ ତାକୁ ଛାଡ଼ିଲା, ତାକୁ ଧରିଲା, ଇଏ ପୁଣି ବର୍ଷା ପୁଣି କାହାକୁ ଆଖି ପକେଇ ସାରିବନି ମନେ ମନେ।
ଇଏ ଚେନ୍। କଣ ଏ ବାଇଗଣ କଷି ଛାଡ଼ିଗଲାଣି।
ନିହାତି ନା ଆଉ। କଦାପି ଛାଡ଼ିବନି। ବିଷ ଯେପର୍ଯ୍ୟନ୍ତ ସ୍ପ୍ରେ ଚାଲିଥିବ ସେ ପର୍ଯ୍ୟନ୍ତ ଫଳ ଧରୁଥିବ ଯାତ୍ରାରୁ ଆଉ।
ତ ରାକ୍ଷୀ ପୁନେଇର ଭିଡ଼ିଓଟି, ମାନେ ରାକ୍ଷୀ ବିଷୟରେ ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ, ଆଉ ଟୁଙ୍ଗୁରୁ ବର୍ଷାଙ୍କ ଯୋଡ଼ିଟା ବି କେମିତି ଲାଗେ କୁହନ୍ତୁ।
ଆଉ ଶେଷର ଭିଡ଼ିଓଟି ଶେଷ କରିବା, ଏତିକି କହି ଆମର
ବକ୍ତବ୍ୟ ଶେଷ କରୁଛେ।
ଜୟ ଜଗନ୍ନାଥ।